ଖନ୍ତଡ଼ା ଗ୍ରାମ ପଞ୍ଚାୟତର ବିଧାୟକ ପ୍ରତିନିଧି।
କ'ଣ କହିବେ ସାର୍, ଆଜି ଯେଉଁ ଅଛି ଓଡ଼ିଶା ସାରା ବିକାଶ ଧାରା ଯେଉଁ ପ୍ରୋଗ୍ରାମ ଚାଲିଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଚାଲିଛି ଏବଂ ଓଡ଼ିଶାର ବିକାଶ ଧାରା ମଧ୍ୟ ବର୍ତ୍ତମାନ ଚାଲିଛି। ଆଜି ଆମ ଖନ୍ତଡ଼ା ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକାଶ ଧାରା, ଓଡ଼ିଶାର ସରକାରଙ୍କର ଯେଉଁ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ସମୀକ୍ଷା ବୈଠକ ଥିଲା, ଚାଲିଛି। ବର୍ତ୍ତମାନ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ, ସେ ପ୍ରଧାନମନ୍ତ୍ରୀଙ୍କର ଯୋଜନା, କେନ୍ଦ୍ର ସରକାର ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା 2 ବର୍ଷର, ସେ ବିଷୟରେ ଆଲୋଚନା ମଧ୍ୟ ଆମେ କରିଥିଲୁ। ଏବଂ ଏଠାରେ ଯୁବକ ବନ୍ଧୁ, ବିଶେଷ କରି SHG ଗ୍ରୁପର ମାଆମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ଏଠି ସରକାରୀ ତରଫରୁ PO, ଆମର ADO ମହୋଦୟା ଏବଂ ସରପଞ୍ଚ ମଧ୍ୟ ଉପସ୍ଥିତ, ମହୋଦୟା ଉପସ୍ଥିତ ଥିଲେ।
ମୋ ନାଁ ସମୀକ୍ଷା ତ୍ରିପାଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଖନ୍ତଡ଼ା ଗ୍ରାମ ପଞ୍ଚାୟତ। ବିକାଶ ଧାରା ଓଡ଼ିଶା ସାରା ଏଇ ଯେଉଁ ପ୍ରୋଗ୍ରାମ ଆମର ଆୟୋଜନ କରାଯାଇଛି, ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖନ୍ତଡ଼ା ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ବିକାଶ ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି ଆଜି, ସେଥିରେ ଜନସାଧାରଣଙ୍କୁ ଅବଗତ କରାଇ ଦିଆଗଲା କି ଯେ ଓଡ଼ିଶା ସରକାର 2 ବର୍ଷ ଭିତରେ କ'ଣ କ'ଣ ସବୁ ଯୋଜନା କରିଛନ୍ତି, ସେଇଗୁଡ଼ାକ ଲୋକମାନଙ୍କୁ ଆଲୋଚନା କରାଗଲା। ସେଥିରେ ରହିଥିଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଟାକି ପ୍ରତି ହିତାଧିକାରୀ 5 କେଜି ଲେଖା ଅତିରିକ୍ତ ଚାଉଳ ପାଇବେ, ଯେଉଁଟାକି ମୁଣ୍ଡ ପିଛା ସେମାନେ 10 କିଲୋ ଲେଖା ପାଇବେ। ଏପ୍ରିଲ ମାସ ଠାରୁ ସେଇଟା ଓଡ଼ିଶା ସରକାର ଲାଗୁ କରିଛନ୍ତି। ଦ୍ୱିତୀୟରେ ରହିଲା ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁଟାକି 5 ବର୍ଷ ପାଇଁ ଆମର ପ୍ରକଳ୍ପମାନ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ହେଇସାରିଥିଲା, ଯେଉଁଟାକି 24-25 ଠାରୁ ଆରମ୍ଭ କରି 28-29 ପର୍ଯ୍ୟନ୍ତ ହେଇଥିଲା। ଯେଉଁଟାକି 24-25 ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତରେ 24-25, 25-26 ଏଇ ଦୁଇଟା ଆର୍ଥିକ ବର୍ଷରେ ଯେଉଁ ଅନୁଦାନ ମିଳିଥିଲା, ସେଗୁଡ଼ାକ ସଠିକ୍ ରୂପରେ ବିନିଯୋଗ ହୋଇସାରିଛି। ତାପରେ ରହିଲା ଆମର ସୁଭଦ୍ରା ଶକ୍ତି। ସୁଭଦ୍ରା ଶକ୍ତିରେ ଓଡ଼ିଶା ସରକାର ପ୍ରତି ମହିଳାମାନଙ୍କୁ, 21 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, 60 ବର୍ଷ କମ୍ ଅଛନ୍ତି, ସେଇମାନଙ୍କୁ ସୁଭଦ୍ରା ଶକ୍ତିରେ ଇନକ୍ଲୁଡ଼ କରିଛନ୍ତି, ଯେଉଁଟାକି ସେମାନେ ପ୍ରତି ବେନିଫିସିଆରୀ ପାଇବେ 50,000 ଲେଖା, ଯେଉଁଟାକି ବର୍ଷରେ ଦୁଇଥର ସରକାର ପ୍ରଦାନ କରୁଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ ପ୍ରଦାନ କରୁଛନ୍ତି, ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା। ଏଇ ଦୁଇଟା ବର୍ଷରେ ଦୁଇଟା ଦିନରେ ଦେଉଛନ୍ତି, 5-5 ହଜାର ଲେଖା ପ୍ରଦାନ କରାଯାଉଛି।